ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜ୍ୟର 6 ଜିଲ୍ଲାରେ ଘନ କୁହୁଡ଼ି ଆକଳନ, ସତର୍କ ରହିବାକୁ ବାଣିଜ୍ୟ ଏବଂ ପରିବହନ ବିଭାଗର ପରାମର୍ଶ। ଦୁର୍ଘଟଣା ନିବାରଣ ଲାଗି ପଦକ୍ଷେପ ନେବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ। ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ୍। 22 ଟପ୍ ମାଓବାଦୀଙ୍କ ମୁଣ୍ଡ ଉପରେ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରିଲା ଓଡ଼ିଶା ପୋଲିସ। ମିସିର ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତୈଳ ବିକ୍ରୟ କମ୍ପାନୀକୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ଅଣ୍ଡର 19 ଏସିଆ କପ୍ ଫାଇନାଲରେ ଆଜି ଭାରତ ପାକିସ୍ତାନ ଟକ୍କର। ଚାମ୍ପିୟନ ଟାଇଟଲ ପାଇଁ ଦୁବାଇ ଗ୍ରାଉଣ୍ଡରେ ହେବେ ମୁହାଁମୁହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ପ୍ରଦର୍ଶନ ଉପରେ ନଜର।
ମହାନଦୀ ଜଳ ବିବାଦ ପ୍ରାଧିକରଣର କାର୍ଯ୍ୟକାଳ ବଢ଼ାଇବାକୁ ଖୁବ୍ ଶୀଘ୍ର ପ୍ରସ୍ତାବ ଦେବେ ଓଡ଼ିଶା ଓ ଛତିଶଗଡ଼। ଶୁଣାଣି ସମୟରେ ଦୁଇ ପକ୍ଷଙ୍କୁ ପରାମର୍ଶ ଦେଲେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ। ଆସନ୍ତା ବର୍ଷ ଏପ୍ରିଲ 13ରେ ସରୁଛି କାର୍ଯ୍ୟକାଳ।
ରାଜ୍ୟରେ 32 ସରକାରୀ ଉଦ୍ୟୋଗ ଭିତରୁ କ୍ଷତିରେ ଚାଲିଛି 5 ପିଏସ୍ୟୁ। ରାଜ୍ୟ ତହବିଲକୁ ଆସୁନି ଟଙ୍କାଟିଏ। ପୂର୍ବ ସରକାର ଉପରେ ଦୋଷ ଲଦିଲେ ମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗ, କ୍ଷତି ଦେଖାଇ ଘରୋଇକରଣ କରିବା ଯୋଜନା। ନୟାଗଡ଼ ଜିଲ୍ଲାରେ କେଉଁଠି ହେବ ମେଡିକାଲ କଲେଜ? ଆରମ୍ଭ ହୋଇଛି ଛକାପଞ୍ଝା। ଚାନ୍ଦପୁର ପାଇଁ ଖଣ୍ଡପଡ଼ା ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ପ୍ରସ୍ତାବ। ଏପଟେ ନୟାଗଡ଼ରେ ପ୍ରତିଷ୍ଠା ପାଇଁ ତେଜୁଛି ଆନ୍ଦୋଳନ। ପଶ୍ଚିମରୁ ଦକ୍ଷିଣ ସବୁଠି ମଣ୍ଡି ଟେନସନ। କେଉଁଠି ମିଳୁନି ଟୋକନ, କେଉଁଠି ଟୋକନ ଥାଇ ବି ଉଠୁନି ଧାନ। ଅଭାବୀ ବିକ୍ରି ନେଇ ସୁବର୍ଣ୍ଣପୁରରେ ଚାଷୀଙ୍କ ଆନ୍ଦୋଳନ, ବଲାଙ୍ଗୀରରେ ବିକ୍ଷୋଭ। ଗଞ୍ଜାମରେ ମାତିଲେଣି ଅସାଧୁ ବ୍ୟବସାୟୀ। ଏପଷ୍ଟିନ୍ ସେକ୍ସ ସ୍କାଣ୍ଡାଲରେ ସବୁଠୁ ବଡ଼ ଖୁଲାସା। ସାମ୍ନାକୁ ଆସିଲା ବିଲ୍ କ୍ଲିଣ୍ଟନ, ମାଇକେଲ ଜ୍ୟାକସନଙ୍କ ଭଳି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ବିବାଦୀୟ ଫଟୋ। 3 ଲକ୍ଷ ଫଟୋ ଏବଂ ଡକୁମେଣ୍ଟସ ଜାରି। ଆସୁଛି ଖ୍ରୀଷ୍ଟମାସ ଏବଂ ନୂଆବର୍ଷ। ସେଲିବ୍ରେସନ ପାଇଁ ପୁରୀରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ସହରର ରାସ୍ତାଘାଟର ଦୁରାବସ୍ଥା ପାଲଟିଛି ଚିନ୍ତାର କାରଣ। ଶୀଘ୍ର ମରାମତି ନହେଲେ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ।
ବର୍ଷେ ବିତିଗଲାଣି, ହେଲେ ସରୁନାହିଁ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଲାଣ୍ଡିଗୁଡ଼ାରୁ ଘାଟଗୁଡ଼ା ପର୍ଯ୍ୟନ୍ତ ପ୍ରଶସ୍ତିକରଣ କାମ। ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର। କେବେ ସରିବ ମରାମତି? ପାରାଦୀପ ବନ୍ଦରକୁ ଆସୁଥିବା ଖଣିଜ ଦ୍ରବ୍ୟ ବାଟମାରଣା ହେଉଥିବା ଅଭିଯୋଗ। ମୂଲ୍ୟବାନ ଖଣିଜ ସମ୍ପଦକୁ ଅଧା ବାଟରେ କରାଯାଇଛି ଲୁଟ୍। କେମିତି ଖସିଯାଉଛନ୍ତି ରାକେଟରେ ସମ୍ପୃକ୍ତ ବ୍ୟକ୍ତି? କେବେ ଆକ୍ସନ ମୋଡକୁ ଆସିବେ ପ୍ରଶାସନ?
ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ରୁ ଗିଲ୍ ଆଉଟ୍, ଇଶାନ କିଷାନଙ୍କୁ ମିଳିଲା ସ୍ଥାନ। ସୂର୍ଯ୍ୟ କ୍ୟାପ୍ଟେନ୍, ଅକ୍ଷର ପଟେଲ ନୂଆ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟ ମହାକୁମ୍ଭ। ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର। ଜଗତସିଂହପୁର ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ 4 ଠିକଣାରେ ରେଡ୍। ଜବତ ହେଲାଣି 200 ଗ୍ରାମ ସୁନା, 3.5 ଲକ୍ଷ ଟଙ୍କା, ବ୍ୟାଙ୍କ ଜମା 67 ଲକ୍ଷ, ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ। ଥମୁନି ବାଂଲାଦେଶ ହିଂସା। ଶାନ୍ତି ଫେରାଇ ଆଣିବା ପାଇଁ ମହମ୍ମଦ ୟୁନୁସ୍ଙ୍କ ଅପିଲ। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ଘଟଣାରେ 7 ସନ୍ଦିଗ୍ଧ ଗିରଫ। ସେପଟେ ଆଜି ଓସମାନ ହାଦିଙ୍କ ଅନ୍ତିମ ସଂସ୍କାର। ହଜାର ହଜାର ସମର୍ଥକଙ୍କ ଭିଡ଼। ଢାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇମ୍ରାନ ଖାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତୋଷଖାନା ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ ତାଙ୍କ ପତ୍ନୀ ବୁଶାରା ବିବିଙ୍କୁ କାରାଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ଉଭୟଙ୍କୁ 1 କୋଟି ଟଙ୍କାର ଜରିମାନା।